ସାର ବସ୍ତାଏ ପାଇଁ ଘଣ୍ଟା ଘଣ୍ଟା ନୁହେଁ, ରାତି ରାତି ଅପେକ୍ଷା କରୁଛନ୍ତି ଚାଷୀ। ବଣାଇ ନରେନ୍ଦ୍ର ପଞ୍ଚାୟତକୁ ମାତ୍ର 200 ବସ୍ତା ସାର ଆସିଥିଲେ ମଧ୍ୟ ତାହା ହାତୀକୁ ହୋମିଓପାଥି ଭଳି। ତେଣୁ ଆଧାର କାର୍ଡ ଆଉ ଜରି ବସ୍ତାକୁ ଧାଡ଼ିରେ ରଖି ସାର ଅପେକ୍ଷାରେ ଚାଷୀ। ଦେଓଗାଁ ବ୍ଲକ ବନ୍ଧପଡ଼ାରେ ବି ସମାନ ସ୍ଥିତି। ଗୋଦାମ ଘରେ ସାର ପଡ଼ିଛି, କିନ୍ତୁ ଚାଷୀଙ୍କ ସଂଖ୍ୟା ଅଧିକ ଥିବାରୁ ସାର ନ ପାଇ 4 ଦିନ ହେବ ଫେରୁଛନ୍ତି ଚାଷୀ। ଧରାକୋଟ ବ୍ଲକରେ ଚାଷୀଙ୍କ ତୁଳନାରେ ସାର କମ୍ ଥିବାରୁ ସୋସାଇଟିରେ ଚାବି ପକାଇ ପଳାଇଛନ୍ତି ଅଧିକାରୀ। ଅନ୍ୟପଟେ ତୃଣମୂଳ ସ୍ତରରେ ସାର ସଙ୍କଟ ଭିତରେ ରାଜଧାନୀରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ୟାକ୍ସ ଓ ଲ୍ୟାମ୍ପସରେ ସାର ଆବଣ୍ଟନ ଠିକ୍ ଢଙ୍ଗରେ କରନ୍ତୁ ଜିଲ୍ଲାପାଳ। ଚଢ଼ାଉ ବେଳେ ସାରକୁ ଜବତ ନ କରି ପ୍ୟାକ୍ସ ଏବଂ ଲ୍ୟାବ୍ସକୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ। ସାରର କଳାବଜାରୀ ଅଭିଯୋଗ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି ମନ୍ତ୍ରୀ। ଆଉ ଏହା ସହିତ ସମୀକ୍ଷା ପରେ ରାଜ୍ୟରେ ସାର ସଙ୍କଟ ନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ନୀତି ଦୁର୍ନୀତିଖୋର ବାବୁଙ୍କ ଘରେ ହେଉଛି ଭିଜିଲାନ୍ସ ଚଢ଼ାଉ। ହେଲେ ଧରାପଡ଼ିବା ବେଳକୁ ସମୟ ଗଡ଼ି ଯାଉଛି। ତେଣୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଭାଗରେ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁମାନେ ଧରନ୍ତୁ ଦୁର୍ନୀତି। ଏନେଇ ସବୁ ବିଭାଗ, ଜିଲ୍ଲାପାଳ, ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ ଦୁର୍ନୀତିଖୋର ଉପରେ କଡ଼ା ନଜର ରଖିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହା ସହିତ ଦୁର୍ନୀତି ରୋକିବା ପାଇଁ ମୁଖ୍ୟ ଶାସନ ସଚିବ ନୂଆ ଫର୍ମୁଲା ଆପଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଅଫିସରେ କିଣାବିକା ଓ ଚୁକ୍ତି ପରିଚାଳନା କ୍ଷେତ୍ରରେ ଇ କ୍ରୟ, ଇ ଟେଣ୍ଡରିଂ ବ୍ୟବସ୍ଥା ସହିତ ଅନଲାଇନ୍ ବଦଳି ନୀତିର କାର୍ଯ୍ୟକାରିତାକୁ ଗୁରୁତ୍ୱ ଦେଇଛନ୍ତି। ସମ୍ବେଦନଶୀଳ ପଦବୀରେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ନିୟମିତ ବଦଳି ସହିତ ବିଭାଗୱାରୀ ଇଣ୍ଟରନାଲ ଭିଜିଲାନ୍ସ କମିଟି ଗଠନକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ, ଯାହାଦ୍ୱାରା ଦୁର୍ନୀତିରେ କିଛି ମାତ୍ରାରେ ବ୍ରେକ୍ ଲାଗିପାରିବ। ପ୍ରତି ବ୍ଲକରେ ବିଡିଓଙ୍କର ଆର୍ଥିକ କ୍ଷମତାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ କ୍ୟାବିନେଟ୍ ମୋହର ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ବିଡିଓ ବିକାଶ ଯୋଜନା ପାଇଁ 20 ଲକ୍ଷ ଯାଏଁ ପ୍ରଶାସନିକ ଅନୁମୋଦନ ଦେଇପାରିବେ। 10 ଲକ୍ଷ ଯାଏଁ ବିଲ୍ ପାସ୍ ପାଇଁ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ସ୍ୱାକ୍ଷର ଦରକାର ନାହିଁ। କନିଷ୍ଠ ଓ ସହକାରୀ ଯନ୍ତ୍ରୀ 5 ଲକ୍ଷ ଟଙ୍କା ଯାଏଁ ବୈଷୟିକ ମଞ୍ଜୁରୀ ଦେବେ। ସେହିଭଳି ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ 5ରୁ 20 ଲକ୍ଷ ଟଙ୍କା ଯାଏଁ ଆର୍ଥିକ କ୍ଷମତା ଦିଆଯାଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ 20ରୁ 50 ଲକ୍ଷ ଟଙ୍କା ପ୍ରଶାସନିକ ଅନୁମୋଦନ କରିପାରିବେ। ସରକାରଙ୍କର ଯୁକ୍ତି ହେଲା, ବିକାଶମୂଳକ ଯୋଜନାଗୁଡ଼ିକର ସୁଗମ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ପରେ ତାତିଛି ବିଜେଡି। କହିଛି, ପଞ୍ଚାୟତ ସମିତିରେ ବିଜେଡି ସମର୍ଥିତ ପ୍ରତିନିଧି ଥିବାରୁ ଜାଣି ଶୁଣି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଏହି ନିଷ୍ପତ୍ତି ବିରୋଧରେ ଆଗକୁ ପଞ୍ଚାୟତ ସ୍ତରରେ ଆନ୍ଦୋଳନ କରିବ ଦଳ। ବିରୋଧୀଙ୍କର ଚେତାବନୀ ପରେ କଟାକ୍ଷ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ମାର ପ୍ରଥମ କ୍ଷୀର ବା କକ୍ଷ କ୍ଷୀରକୁ କୁହାଯାଏ ଅମୃତ। ଏକାଧିକ ରୋଗକୁ ପ୍ରତିହତ କରିବା ପାଇଁ ମା କ୍ଷୀର ପ୍ରତିରୋଧକ ଶକ୍ତି ଭାବେ କାମ କରେ। ହେଲେ କେମିତି କ୍ଷୀର ପିଆଇବେ ମା, ତାହା ଜାଣିନଥିବାରୁ ଶିଶୁଙ୍କର ଜୀବନ ଯାଉଛି। ଶିଶୁ ମୃତ୍ୟୁକୁ ନେଇ ସମୀକ୍ଷାରୁ ଜଣାପଡ଼ିଛି ଯେ କେବଳ ଜଗତସିଂହପୁର ଜିଲ୍ଲାରେ 14 ଜଣ ନବଜାତକଙ୍କର ମୃତ୍ୟୁ ହୋଇଛି। ଆଉ ମୃତ୍ୟୁର କାରଣ ହେଉଛି ମା ଠିକ୍ ଢଙ୍ଗରେ ଶିଶୁକୁ କ୍ଷୀର ପିଆଇ ପାରୁନାହାନ୍ତି। ତେଣୁ କ୍ଷୀର ପିଆଇବା ବେଳେ ମା ବସି ରହିବା ସହିତ ଶିଶୁକୁ ଠିକ୍ ଢଙ୍ଗରେ ଧରିବା ଉଚିତ। ଶିଶୁକୁ ଶୁଆଇ ସ୍ତନ୍ୟପାନ କରାଇବା ଅନୁଚିତ। ଶିଶୁ ପାଟିକୁ ଅଧିକ ମାତ୍ରାରେ କ୍ଷୀର ଆସିଗଲେ ଶ୍ୱାସରୁଦ୍ଧ ହେବାର ଆଶଙ୍କା ରହିଛି। ଛୁଆ କାନ୍ଦିଲେ କିମ୍ବା କାଶିଲେ ସ୍ତନ୍ୟପାନ ବନ୍ଦ କରିଦେବା ଉଚିତ ବୋଲି ଶିଶୁରୋଗ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି ଦିଦି, ଶିଶୁ ମଙ୍ଗଳ ଅଧିକାରୀ, ଆଶା ଦିଦି ଆଉ ନର୍ସିଂ ଅଫିସର ଏନେଇ ସଚେତନ କରିବା କଥା। ହେଲେ ଅବହେଳା କରାଯାଇଥିବା ସ୍ୱୀକାର କରିଛନ୍ତି ଜିଲ୍ଲା ମେଡିକାଲ ଅଫିସର। ମହିଳା ଓ ଶିଶୁ ବିକାଶ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ତର୍ଜମା କରିବେ ବୋଲି କହିଛନ୍ତି। ଏଥର ଦାଗୀଙ୍କ ଦଶହରା ଜେଲରେ କଟିବ। ବିଭିନ୍ନ ଥାନାମାନଙ୍କରେ ଥିବା ୱାରେଣ୍ଟିଙ୍କୁ ଧରିବା ପାଇଁ ତିଆରି ହୋଇଛି ତାଲିକା। ରାଜ୍ୟର ସମସ୍ତ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ବିଶେଷ କରି ଜାମିନ ବିହୀନ ଗିରଫ ପରୱାନା, ଫେରାର ଆସାମୀଙ୍କର ତାଲିକା ପ୍ରସ୍ତୁତ ହୋଇଛି। ତା ସହିତ ଅସାମାଜିକଙ୍କୁ ଜିଲ୍ଲା ଓ ସହରରୁ ତଡ଼ିପାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଦାଗୀମାନେ ସହରରେ ରହିଲେ ଲୋକଙ୍କ ପାଇଁ ବିପଦ ଥିବାରୁ ଏହି ପଦକ୍ଷେପ ନେଇଛି ଓଡ଼ିଶା ପୋଲିସ। ପର୍ବପର୍ବାଣୀକୁ ଧୁମଧାମରେ ପାଳନ ପାଇଁ ଆରମ୍ଭ ହୋଇଛି Operation Drive Against Anti Social। ସେପଟେ ଗତ ସପ୍ତାହେ ମଧ୍ୟରେ ରାଜ୍ୟରେ ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି। ଗଞ୍ଜେଇ, ବ୍ରାଉନ୍ ସୁଗାର, କଫ୍ ସିରପ୍ ଚୋରାଚାଲାଣର ପର୍ଦ୍ଦାଫାଶ ହୋଇଛି। ଏବେ ସୁଦ୍ଧା 110ଟି ମାମଲା ରୁଜୁ କରି 157 ଜଣଙ୍କୁ ବାନ୍ଧିଛି ପୋଲିସ। ଗଞ୍ଜେଇ ଚୋରାଚାଲାଣ ନେଇ 72ଟି ମାମଲାରେ 4808 କେଜି ଗଞ୍ଜେଇ ଜବତ କରି 93 ଜଣଙ୍କୁ ଗିରଫ କରାଯାଇଛି। 27ଟି ମାମଲା ରୁଜୁ କରି 2300 74 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯିବା ସହିତ 45 ଜଣଙ୍କୁ ଗିରଫ କରାଯାଇଛି। 3052 ବୋତଲ କଫ୍ ସିରପ୍ ଜବତ ସହିତ 19 ଜଣ ଗିରଫ ହୋଇଛନ୍ତି। କୋଟି କୋଟି ଟଙ୍କାର ରାଜସ୍ୱ ଦେଉଛି ଖଣି। ଶିଳ୍ପପତି ସମେତ ବଡ଼ ବଡ଼ କମ୍ପାନୀ ହେଉଛନ୍ତି ଲାଭବାନ। କିନ୍ତୁ ଏହି ପରିବେଶରେ କାମ କରୁଥିବା ଲୋକଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। କାରଣ ଏଭଳି ପରିବେଶରେ କାମ କରିବା ପରେ ସିଲିକୋସିସ୍ ରୋଗରେ ପଡ଼ୁଛନ୍ତି ଏଠାରେ କାମ କରୁଥିବା ବ୍ୟକ୍ତି। ରାଜଗାଙ୍ଗପୁର ସ୍ଥିତ ଚୂନପଥର ଖଣିରେ 16 ବର୍ଷ ଧରି ଶ୍ରମିକ ଭାବେ କାମ କରୁଥିଲେ 66 ବର୍ଷୀୟ ବିଶ୍ୱନାଥ ବାରିକ। ଗତ 4 ବର୍ଷ ହେବ ସେ ସିଲିକୋସିସ୍ରେ ଆକ୍ରାନ୍ତ। ବୁର୍ଲା ବୀର ସୁରେନ୍ଦ୍ର ସାଏ ଡାକ୍ତରଖାନାରେ ଏହା ଚିହ୍ନଟ ହୋଇଛି। ସିଲିକୋସିସ୍ ପରେ ବଦଳି ଯାଇଛି ଜୀବନ। ଦୈନିକ 5ରୁ 6 ଘଣ୍ଟା ଧରି ଅକ୍ସିଜେନରେ ରହିବା ସହିତ ନେବୁଲାଇଜର ନେବାକୁ ବାଧ୍ୟ ହେଉଛନ୍ତି। ଆରଟିଆଇର ତଥ୍ୟ କହୁଛି, ଗତ 11 ବର୍ଷ ମଧ୍ୟରେ କଟକ ଏସ୍ସିବିରେ 148 ଜଣ ସିଲିକୋସିସ୍ରେ ଚିକିତ୍ସିତ ହୋଇଛନ୍ତି। 74 ଜଣ ସିଲିକୋସିସ୍ ସହିତ ଯକ୍ଷ୍ମାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ବୁର୍ଲା ଭୀମସାରେ 5 ଜଣ ଚିକିତ୍ସିତ ହୋଇଛନ୍ତି। କିନ୍ତୁ କାହାରି ପାଖରେ ମୃତ୍ୟୁର ତଥ୍ୟ ନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ଏହା ଏକ ମାରାତ୍ମକ ରୋଗ। ଭୁବନେଶ୍ୱର 1 ନମ୍ବର ହାଟ ହେଉ କି କଟକର ଛତ୍ର ବଜାର ଅବା ବ୍ରହ୍ମପୁର ବଡ଼ ବଜାର, ଏହି ସବୁ ସ୍ଥାନ ସହିତ ରାଜ୍ୟର ପ୍ରତ୍ୟେକଟି ଅଞ୍ଚଳରେ ଓଜନ ଓ ମାପରେ ବ୍ୟାପକ ଠକେଇ ହେଉଥିବାର ଅଭିଯୋଗ ଆସୁଛି। ଏନେଇ ବାରମ୍ବାର ଅଭିଯୋଗ ପରେ ଆକ୍ସନକୁ ଆସିଛନ୍ତି ସରକାର। ତେଣୁ ଚଢ଼ାଉକୁ ଜୋରଦାର କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାହା ଉପରେ ଦୟା ଦେଖାନ୍ତୁ ନାହିଁ, ଆଖି ଦୃଶ୍ୟା ଫାଇନ୍ କରନ୍ତୁ। ଏମିତି ହେଲେ ଅସାଧୁ ବ୍ୟବସାୟୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିଧାନସଭାରେ ମିଳିଥିବା ତଥ୍ୟ ଅନୁସାରେ ଗତ 5 ବର୍ଷରେ 36 ଜଣ ସୁନା ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି। 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କ ସୁନା ବିକୁଥିବା ଅଭିଯୋଗରେ ଧରାପଡ଼ିଛନ୍ତି। ତେଣୁ ବିଶେଷ ଭାବେ ସୁନା ଦୋକାନଗୁଡ଼ିକ ଉପରେ ଚଢ଼ାଉ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଖାଉଟିଙ୍କୁ କେମିତି ସଠିକ୍ ମାପରେ ସାମଗ୍ରୀ ମିଳିବ, ସେଥିପାଇଁ ସଚେତନ ହେବାକୁ ଅଧିକାରୀଙ୍କୁ ମନ୍ତ୍ରୀ ଉପଦେଶ ଦେଇଛନ୍ତି। ନେପାଳରେ ଦେଖାଦେଇଥିବା ପ୍ରତିବାଦ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି ଯେ ହିଂସା ପଛରେ ଭାରତର ହାତ ଅଛି। କୁହାଯାଉଛି ଯେ ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସହିତ ଭାରତର ଭଲ ସମ୍ପର୍କ ନଥିଲା। ଓଲି ଚୀନରେ ଏସସିଓ ବୈଠକ ପରେ ସେପ୍ଟେମ୍ବରରେ ଭାରତ ଆସିଥାନ୍ତେ। ଓଲି ଚୀନର ଦୃଢ଼ ସମର୍ଥକ। ତେବେ ଏହା ପୂର୍ବରୁ ନେପାଳରେ ସରକାର ଭାଙ୍ଗିବାକୁ ନେଇ ଭାରତକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଓଲିଙ୍କ ସମର୍ଥକ। ଏପରିକି ଓଲି ମଧ୍ୟ ଭାରତ ବିରୋଧରେ ରଖିଥିବା ବୟାନ ପାଇଁ ଏଭଳି ସ୍ଥିତି ଉପୁଜିଥିବା କହୁଥିବାର ଚର୍ଚ୍ଚା ହେଉଛି। ବାଂଲାଦେଶରେ ଛାତ୍ର ଆନ୍ଦୋଳନ ପରେ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦ ଛାଡ଼ିଲେ। ଅନ୍ତରୀଣ ସରକାର ମୁଖ୍ୟ ରହିଲେ ୟୁନୁସ୍। ପରିସ୍ଥିତି ପାଇଁ ବାଂଲାଦେଶ ସରକାରରେ ଥିବା ମନ୍ତ୍ରୀ ଏବଂ ଅଧିକାରୀ ଭାରତ ଉପରେ ଦୋଷ ଲଦିଥିଲେ। 2022ରେ ଶ୍ରୀଲଙ୍କାରେ ଜନ ଆକ୍ରୋଶର ଉଷ୍ମ ଲହରୀ ଖେଳିଯାଇଥିଲା ଏବଂ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରାଯାଇଥିଲା। ସେହିପରି ବଲୁଚିସ୍ତାନ ହେଉ କି ପିଓକେ, ପାକିସ୍ତାନରେ ଆନ୍ଦୋଳନ ନୂଆ ନୁହେଁ। ସରକାରରେ ଇମ୍ରାନ ଖାନଙ୍କ ଠାରୁ ଶେହବାଜ ସରିଫ ଯିଏ ଥିଲେ ବି ପ୍ରଦର୍ଶନ ପଛରେ ଭାରତର ହାତ ଥିବା କୁହନ୍ତି। ବଲୁଚ ଆର୍ମିକୁ ଦିଲ୍ଲୀ ଟଙ୍କା ପଠାଏ ବୋଲି ସରକାରୀ ଅଧିକାରୀ କୁହନ୍ତି। ଭାରତୀୟ ନୌସେନାର ବଡ଼ ଉପଲବ୍ଧି। ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ସ୍ପେନ୍ର ଇଣ୍ଡ୍ରା କମ୍ପାନୀ ସହିତ ମିଶି ନୌସେନା ପାଇଁ ପ୍ରଥମ ସ୍ୱଦେଶୀ 3D air surveillance radar Lanja N commission କରିଛି। ଏହା ଯୁଦ୍ଧ ଜାହାଜରେ ସ୍ଥାପିତ ହୋଇଛି ଏବଂ ଡ୍ରୋନ୍, ଜେଟ୍, ମିସାଇଲ୍ ସମେତ ସାମୁଦ୍ରିକ ଲକ୍ଷ୍ୟଗୁଡ଼ିକୁ 3Dରେ ଟ୍ରାକ୍ କରିପାରେ। ଏହି ରାଡାର ଦୀର୍ଘ ଦୂରତ୍ୱରେ ସ୍ଥିର ଏବଂ ଗତିଶୀଳ ଲକ୍ଷ୍ୟଗୁଡ଼ିକୁ ଚିହ୍ନଟ କରିପାରେ। ଏହି ପ୍ରକଳ୍ପ ଭାରତର ରକ୍ଷା ଆତ୍ମନିର୍ଭରତାରେ ଏକ ବଡ଼ ପଦକ୍ଷେପ, ଯେଉଁଥିରେ 50%ରୁ ଅଧିକ ସ୍ୱଦେଶୀ ଅଂଶ ବ୍ୟବହୃତ ହୋଇଛି। କର୍ଣ୍ଣାଟକରେ ଏହାର ରାଡାର କାରଖାନା ସ୍ଥାପନ ହୋଇଛି, ଯାହା ଫ୍ରିଗେଟ୍, ଡେଷ୍ଟ୍ରୟର ଏବଂ ଏୟାରକ୍ରାଫ୍ଟ କ୍ୟାରିୟରରେ ଅଧିକ ରାଡାର ପ୍ରଦାନ କରିବ। ଏହା ବିଶ୍ୱର ସବୁଠାରୁ ଉନ୍ନତ ଦୂରଗାମୀ ବାୟୁ ପ୍ରତିରକ୍ଷା ଏବଂ କ୍ଷେପଣାସ୍ତ୍ର ପ୍ରତିରୋଧୀ ରାଡାର। 3Dରେ ବାୟୁ ଏବଂ ସ୍ଥଳପଥରେ ଥିବା ଲକ୍ଷ୍ୟକୁ ଟ୍ରାକ୍ କରିପାରେ। 470 କିଲୋମିଟର ପରିଧି ଏବଂ 30,000 ମିଟର ଉଚ୍ଚତା ଭିତରେ ଏହା ତାର ସାମର୍ଥ୍ୟ ଦେଖାଇଥାଏ। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି। ସେପ୍ଟେମ୍ବର 14 ତାରିଖରେ ଦୁବାଇରେ ହେବାକୁ ଥିବା ମ୍ୟାଚ୍ ବାତିଲ କରିବା ପାଇଁ ରୁଜୁ ହୋଇଥିବା ମାମଲାର ଶୁଣାଣି ପାଇଁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଜେକେ ମହେଶ୍ୱରୀ ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ଏହା କେବଳ ଏକ ମ୍ୟାଚ୍, ଏହାକୁ ହେବାକୁ ଦିଅନ୍ତୁ। ପିଟିସନରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ଏହି ମ୍ୟାଚ୍ ଜାତୀୟ ଗୌରବ ଓ ଜନସାଧାରଣଙ୍କର ମନୋଭାବକୁ ଅପମାନ କରୁଥିବା ଯୁକ୍ତି ଦର୍ଶାଯାଇଥିଲା। କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଜରୁରୀ ନୁହେଁ ବୋଲି କହି ଶୁଣାଣି କରିବାକୁ ମନା କରିଛନ୍ତି।
ଏପ୍ରିଲ ମାସରେ ପହଲଗାମରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କୀ ହମଲାରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା, ଯାହାପରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ହୋଇଥିଲା। ତେବେ ବିସିସିଆଇ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ପାକିସ୍ତାନ ସହିତ ହେବାକୁ ଥିବା ଦ୍ୱିପାକ୍ଷିକ ସିରିଜ୍ ଭାରତ ଖେଳିବନି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ଭାଗ ନେବ ବୋଲି କହିଛି।